ଶେଷରେ 3 ଦିନ ଧରି ଆଇଓସିଏଲ୍ରେ ଚାଲିଥିବା ଶ୍ରମିକ ଅଶାନ୍ତିରେ ପଡ଼ିଛି ଯବନିକା। ଶ୍ରମିକଙ୍କ ଶାନ୍ତିପୂର୍ଣ୍ଣ କଳାପତାକା ପ୍ରଦର୍ଶନରେ ମୁଣ୍ଡ ନୁଆଇଛି ଆଇଓସିଏଲ୍। 9 ଦଫା ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ଆଇଓସିଏଲ୍ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଛନ୍ତି ଶ୍ରମିକମାନେ। କ୍ୟାଣ୍ଟିନ୍ ସୁବିଧା, ଯାତାୟାତ ପାଇଁ ବସ୍ ସୁବିଧା, ଗାଡ଼ି ପାର୍କିଂ, ପୁରୁଣା ଶ୍ରମିକମାନଙ୍କୁ ଛଟେଇ କରିବା ପ୍ରଭୃତି 9 ଦଫା ଦାବିକୁ ମାନି ନେଇଛନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ। ପୂର୍ବରୁ ବହୁ ଶ୍ରମିକ ସଂଗଠନ ପକ୍ଷରୁ ଶ୍ରମିକମାନଙ୍କ ବିଭିନ୍ନ ଦାବି ସମ୍ପର୍କରେ ତୈଳ ବିଶୋଧନଗାର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ପରେ କର୍ତ୍ତୃପକ୍ଷ କିଛି ଦାବିକୁ ପୂରଣ କରିବାର ପ୍ରତିଶ୍ରୁତି ଦେବା ପରେ ସଂଗଠନମାନଙ୍କ ପକ୍ଷରୁ ଧର୍ମଘଟ ପ୍ରତ୍ୟାହାର ହୋଇଥିଲା। ଗତ କିଛିଦିନ ତଳେ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକ ପ୍ରତି ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ କୋହଳ ମନୋଭାବ ପ୍ରତି ଶ୍ରମିକ ଅଶାନ୍ତି ତେଜିଥିଲା। ଫଳରେ ଦାବି ପୂରଣ ପାଇଁ 3 ଦିନ ହେଲା କଳାପତାକା ପ୍ରଦର୍ଶନ ସହିତ କଳା ବ୍ୟାଚ୍ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଶ୍ରମିକ। ଗତକାଲି ରାତ୍ରିରେ ଆଇଓସିଏଲ୍ କର୍ତ୍ତୃପକ୍ଷ ସେମାନଙ୍କ ସହିତ ଆଲୋଚନା କରି ଜାନୁଆରୀ ମାସ ମଧ୍ୟରେ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଆଜି ସକାଳୁ ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନରୁ ଶ୍ରମିକ ସଂଗଠନ ଓହରିବା ସହିତ ଯଦି ଧାର୍ଯ୍ୟ ସମୟ ମଧ୍ୟରେ ଦାବି ପୂରଣ ନ ହୁଏ, ତେବେ ଏଥର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବଦଳରେ ଆଇଓସିଏଲ୍କୁ ଅର୍ଥନୈତିକ ଅବରୋଧ କରାଯିବ ବୋଲି ଶ୍ରମିକ ସଂଗଠନ ପକ୍ଷରୁ ପ୍ରକାଶ କରାଯାଇଛି। ପାରାଦୀପରୁ ରଶ୍ମିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।